ନମସ୍କାର, welcome my new sports channel MC Express। ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଆଇପିଏଲ୍ ଆସିଯାଇଛି। ଆଜିର ପ୍ରଥମ ମ୍ୟାଚ୍ ଗତ ବର୍ଷର ଦୁଇ ଶ୍ରେଷ୍ଠ ଟିମ୍ ଆରସିବି ଭର୍ସେସ୍ ସିଏସ୍କେ ମଧ୍ୟରେ। ବାଙ୍ଗାଲୋର ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି।
ଓପନିଂ ବ୍ୟାଟିଂ କରିବା ପାଇଁ ଆସିଥିଲେ କ୍ୟାପ୍ଟେନ୍ ଫାଫ୍ ଡୁ ପ୍ଲେସିସ୍ ଏବଂ ବିରାଟ କୋହଲି। ପ୍ରଥମ ଓଭରରେ କ୍ୟାପ୍ଟେନ୍ ଫାଫ୍ ସୁନ୍ଦର ଭାବେ ସଟ୍ ଖେଳିବା ଆରମ୍ଭ କରିଥିଲେ ଏବଂ ପ୍ରଥମ ଚୌକା ମାରିଥିଲେ। ଦ୍ୱିତୀୟ, ତୃତୀୟ ଓଭରରେ ଛଅଟି ଚୌକା ମାରି ନିଜର ଆତ୍ମବିଶ୍ୱାସ ବୃଦ୍ଧି କରିବା ସହ ରନ୍ ରେଟ୍ ଦ୍ରୁତ ଗତିରେ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ଦୀପକ ଚାହାରଙ୍କର ଚତୁର୍ଥ ଓଭରରେ ଚାରୋଟି ଚୌକା ମାରି 17 ରନ୍ ସଂଗ୍ରହ କରି ରନ୍ ରେଟ୍ 10 ଆଭରେଜରେ ଚଲାଇଥିଲେ ଏବଂ ସୁନ୍ଦର ଭାବେ ରନ୍ ରେଟ୍ ବଢ଼ାଇବା ପାଇଁ ବାଙ୍ଗାଲୋର ଟିମ୍ରୁ ପ୍ରୟାସ କରିଥିଲେ କ୍ୟାପ୍ଟେନ୍ ଫାଫ୍। ପ୍ରତ୍ୟେକ ଓଭରରେ ବାଉଣ୍ଡ୍ରି ଦେଖିବା ପାଇଁ ମିଳୁଥିଲା। ପଞ୍ଚମ ଓଭର ନେଇ ଆସିଥିଲେ ମୁସ୍ତାଫିଜୁର ରହମାନ। ରଚିନ ରବୀନ୍ଦ୍ରଙ୍କ ସହାୟତାରେ କ୍ୟାପ୍ଟେନ୍ ଫାଫ୍କୁ ଆଉଟ୍ କରିବା ପାଇଁ ସହାୟ କରିଥିଲେ ଏବଂ କ୍ୟାପ୍ଟେନ୍ ଫାଫ୍ 23 ବଲରେ 35 ରନ୍ ସଂଗ୍ରହ କରି ପ୍ରଥମ ଝଟକା ହୋଇଥିଲା ବାଙ୍ଗାଲୋର ଟିମ୍ କ୍ୟାପ୍ଟେନ୍। ତାଙ୍କ ଦାୟିତ୍ୱରେ ଆସିଥିଲେ ରଜତ ପତିଦାର। ତିନୋଟି ଡଟ୍ ବଲ୍ ଖେଳି ଶୂନ ପର ଆଉଟ୍ ହୋଇଥିଲେ ମୁସ୍ତାଫିଜୁର ସେହି ଓଭରରେ। ପରବର୍ତ୍ତୀ ବ୍ୟାଟିଂ ପାଇଁ ଆସିଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ପ୍ରଥମ ବଲର ହିଁ ଧୋନି ଦ୍ୱାରା କଟ୍ ବିହାଇଣ୍ଡ ହୋଇଥିଲେ ଦୀପକ ଚାହାରଙ୍କର ଓଭରରେ। ପାୱାର ପ୍ଲେ ସମାପ୍ତ, ୱିକେଟ୍ 3, ରନ୍ ମାତ୍ର 42। ତିନୋଟି ମହତ୍ୱପୂର୍ଣ୍ଣ ୱିକେଟ୍ ପଡ଼ିବା ପରେ ବାଙ୍ଗାଲୋର ଟିମ୍ ଉପରେ କାଫି ଦବାବ ଆସିଥିଲା। ବିରାଟ କୋହଲି ଏପର୍ଯ୍ୟନ୍ତ ଫ୍ରି ସଟ୍ ଖେଳିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିନଥିଲେ ଏବଂ ଏହି ସମୟର ବିରାଟ କୋହଲିଙ୍କୁ ସାଥ ଦେବା ପାଇଁ ଆସିଥିଲେ କ୍ୟାମରନ୍ ଗ୍ରୀନ୍ସ। ପାଳି ସମ୍ଭାଳିବା ପାଇଁ ଉଭୟ ଅନୁଭବୀ ଖେଳାଳି ପ୍ରୟାସ ରଖିଥିଲେ ଏବଂ ଧୀରେ ଧୀରେ ରନ୍ ରେଟ୍ ବଢ଼ିବା ପାଇଁ ପ୍ରୟାସ କରିଥିଲେ। ଏହି ସମୟର କାଫି ଅନୁଭବୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 10ତମ ଓଭରରେ ଏକ ଛକ୍କା ମାରି ନିଜର ପୂର୍ବ ଖେଳ ଆରମ୍ଭ କରିଥିଲେ, କିଭଳି ରନ୍ ରେଟ୍ ଆଗକୁ ନେବେ। ଏହି ସମୟର 12ତମ ଓଭର ନେଇ ଆସିଥିଲେ ମୁସ୍ତାଫିଜୁର ରହମାନ। ପୁଣି ସେଇଭଳି ବିରାଟ କୋହଲି ଲମ୍ବା ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ ରଚିନ ରବୀନ୍ଦ୍ରଙ୍କ ଦ୍ୱାରା। ବିରାଟ କୋହଲି 20 ବଲ୍ 21 ରନ୍। ଏହି ସମୟର ପୁଣି ପୁନର୍ବାର ଝଟକା ଲାଗିଥିଲା ବାଙ୍ଗାଲୋର ଟିମ୍। ଅନ୍ୟ ପକ୍ଷରେ ଥିବା କ୍ୟାମରନ୍ ଗ୍ରୀନ୍ସ ମଧ୍ୟ ବେଶୀ ସମୟ ରହିପାରିନଥିଲେ। ମୁସ୍ତାଫିଜଙ୍କର ସେହି ଓଭରରେ ଆଉଟ୍ ହୋଇଥିଲେ 18 ରନ୍ କରି 22ଟି ବଲରେ। ଓଭର 12, ପାଞ୍ଚଟି ୱିକେଟ୍ ଏବଂ ରନ୍ ମାତ୍ର 78। ସମ୍ପୂର୍ଣ୍ଣ ଭାବେ ଦବାବ ଆସିଥିଲା ବାଙ୍ଗାଲୋର ଟିମ୍ ଏବଂ ଏହି ସମୟର ଆରମ୍ଭ କରିଥିଲେ ପାଳି ଅନୁଜ ରାୱତ ଏବଂ ଦିନେଶ କାର୍ତିକ। ଧୀରେ ଧୀରେ ରନ୍ ରେଟ୍ ଆଗକୁ ନେବା ପାଇଁ ପ୍ରୟାସ କରିଥିଲେ ଏବଂ 17ତମ ଓଭରରୁ ପ୍ରୟାସ କରିଥିଲେ ଦ୍ରୁତ ଗତିରେ ରନ୍ ଆଗକୁ ନେବା ପାଇଁ। ତୁଷାର ଦେଶ ପାଣ୍ଡେଙ୍କର 18 ଓଭରରେ ତିନୋଟି ଛକା ଏବଂ ଗୋଟିଏ ଚୌକା ସହାୟତାରେ 25 ରନ୍ ସଂଗ୍ରହ କରିଥିଲେ ବାଙ୍ଗାଲୋର ଟିମ୍। ବାକି ଦୁଇଟି ଓଭରରେ ମଧ୍ୟ ପ୍ରୟାସ କରିଥିଲେ ଦ୍ରୁତ ଗତିରେ ଆଗକୁ ନେବା ପାଇଁ। ସେତେବେଳକୁ ଆରସିବି 173 ରନ୍ 6 ୱିକେଟ୍ କରିଥିଲେ। ଅନୁଜ ରାୱତ ସର୍ବାଧିକ 48 ରନ୍ ଏବଂ ଦିନେଶ କାର୍ତିକ 25 ବଲରୁ 38 ରନ୍ ସଂଗ୍ରହ କରିଥିଲେ। ଚେନ୍ନାଇ ସୁପର କିଙ୍ଗ 174 ରନ୍ ଲକ୍ଷ୍ୟ ରଖି କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ର କ୍ରିଜକୁ ଉତାରିଥିଲେ। ପ୍ରାରମ୍ଭ ଓଭର ହିଁ କ୍ୟାପ୍ଟେନ୍ ଗାଇକୱାଡ ଦୁଇଟି ଚୌକା ମାରିଥିଲେ। ଦ୍ୱିତୀୟ ଓଭରରେ ରଚିନ ରବୀନ୍ଦ୍ର ଗୋଟିଏ ଚୌକା ମାରିଥିଲେ ଏବଂ ତୃତୀୟ ଓଭରରେ ଏକ ବିଶାଳ ଛକା ମାରିଥିଲେ। ଚତୁର୍ଥ ଓଭର ନେଇ ଆସିଥିଲେ ୟଶ ଦୟାଲ ଏବଂ କ୍ୟାମରନ୍ ଗ୍ରୀନ୍ସଙ୍କ ସହାୟତାରେ ପ୍ରଥମ ଝଟକା ଆଣିଥିଲେ। ଋତୁରାଜ ଗାଇକୱାଡଙ୍କୁ ସ୍ଲିପ୍ରେ ଆଉଟ୍ କରିଥିଲେ। ରନ୍ 38 ସମୟର ପ୍ରଥମ ଝଟକା ଲାଗିଥିଲା ଚେନ୍ନାଇ ସୁପର କିଙ୍ଗକୁ। ପରବର୍ତ୍ତୀ ବ୍ୟାଟିଂ ଭାର ସମ୍ଭାଳିଥିଲେ ଅଜିଙ୍କ୍ୟ ରାହାନେ। ପ୍ରାରମ୍ଭରୁ ହିଁ ଗୋଟିଏ ବିଶାଳ ଛକା ମାରିଥିଲେ। ପାୱାର ପ୍ଲେ ସମାପ୍ତ ବେଳକୁ 62 ରନ୍ ଏବଂ ରନ୍ ରେଟ୍ 10.3, ଗୋଟିଏ ୱିକେଟ୍। ଏକ ମଜବୁତ ସ୍ଥିତିରେ ଥିଲା ଚେନ୍ନାଇ ସୁପର କିଙ୍ଗ। ସପ୍ତମ ଓଭର ନେଇ ଆସିଥିଲେ କରଣ ଶର୍ମା। ରଜତ ପତିଦାରଙ୍କ ସହାୟତାରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ରକୁ ବାଉଣ୍ଡ୍ରି ପାରେ କ୍ୟାଚ୍ ନେବା ପାଇଁ ସକ୍ଷମ ହେଲେ। ରଚିନ ରବୀନ୍ଦ୍ର 15 ବଲରେ 37 ରନ୍ ସଂଗ୍ରହ କରିଥିଲେ। ନବମ ଓଭରରେ ଆସିଥିଲେ ଡାରେଲ ମିଚେଲ। ପ୍ରାରମ୍ଭରୁ ହିଁ ଦୁଇଟି ବିଶାଳ ଛକ୍କା ମାରିଥିଲେ ଏବଂ କୌଣସି ପ୍ରଭାବ ନଥିଲା, କୌଣସି ଦବାବ ନଥିଲା ଚେନ୍ନାଇ ସୁପର କିଙ୍ଗ ଉପରେ। ସୁନ୍ଦର ଭାବେ ରନ୍ ରେଟ୍ କରି ଆଗକୁ ଚାଲିଥିଲେ। 11ତମ ଓଭର ନେଇ ଆସିଥିଲେ କ୍ୟାମରେନ୍ ଗ୍ରୀନ୍ସ। ମ୍ୟାକ୍ସୱେଲଙ୍କ ସହାୟତାରେ ଅଜିଙ୍କ୍ୟ ରାହାନାକୁ 27 ରନ୍ କରି ଆଉଟ୍ ହୋଇଥିଲେ ଏବଂ ପ୍ରାରମ୍ଭିକ ସମୟରେ ମଧ୍ୟ ଖେଳ ଆଗକୁ ନେଇଥିଲେ। 13ତମ ଓଭର ନେଇ ଆସିଥିଲେ କ୍ୟାମରେନ୍ ଗ୍ରୀନ୍ସ। ରଜତ ପତିଦାରଙ୍କ ସହାୟତାରେ ଡାରେଲ ମିଚେଲ 18 ବଲରୁ 22 ରନ୍ ସଂଗ୍ରହ କରିଥିଲେ। 13 ଓଭର, 110 ରନ୍, 4 ୱିକେଟ୍ ଏବଂ ରନ୍ ରେଟ୍ 8.46 ଭାବରେ ଚାଲିଥିଲା। ଏହି ସମୟର ଚେନ୍ନାଇ ସୁପର କିଙ୍ଗ ସାମାନ୍ୟ ଦବାବ ମଧ୍ୟ ଆସିଥିଲେ। ପାଳି ସମ୍ଭାଳିବା ପାଇଁ ଆସିଥିଲେ ଶୁଭମ ଦୁବେ ଏବଂ ରବୀନ୍ଦ୍ର ଜାଡେଜା। ଦୁଇ ଜଣ ସୁନ୍ଦର ଭାବେ ପ୍ରଦର୍ଶନ କରି ଧୀରେ ଧୀରେ ଦବାବ ହଟେଇଥିଲେ ଏବଂ 16 ଓଭର ସମୟର ନିଜେ ଫ୍ରି ସଟ୍ ଖେଳିବାକୁ ଆରମ୍ଭ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ 28 ବଲରୁ 34 ରନ୍ ସଂଗ୍ରହ କରିଥିଲେ ଶୁଭମ ଦୁବେ ଏବଂ 17 ବଲରୁ 25 ରନ୍ ସଂଗ୍ରହ କରିଥିଲେ ରବୀନ୍ଦ୍ର ଜାଡେଜା ଏବଂ ଚେନ୍ନାଇ ସୁପର କିଙ୍ଗ ଗତ ବର୍ଷର ପାଳି ଶେଷ ମ୍ୟାଚ୍ର ଜିତିବା ସହ ଆଜି ପ୍ରଥମ ମ୍ୟାଚ୍ ହିଁ ବିଜୟ ଧାରାର ସାମିଲ ରହିଲେ। ମୁସ୍ତାଫିଜୁର ରହମାନଙ୍କର ସୁନ୍ଦର ପ୍ରଦର୍ଶନ, 4 ଓଭର 4 ୱିକେଟ୍ 29 ବଲରେ ସଂଗ୍ରହ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷିତ କରାଗଲା। ମୋର ଏ ଓଡ଼ିଆ କମେଣ୍ଟ୍ରି କେମିତି ଲାଗିଲା, ନିଶ୍ଚିତ ଭାବେ ମତାମତ ରଖିବେ। ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ ଫ୍ରେଣ୍ଡସ୍।